ଗଡ଼ମା ମଦ୍ରାସା ଫିର୍ଦୋସ ଓଲୁମ୍ ପରିସରରେ ଇସଲାମୀ ମାଲୁମତି ପ୍ରତିଯୋଗିତା ଅନୁଷ୍ଠିତ। କଟକ ଜିଲ୍ଲା ଗଡ଼ମାଟି ସ୍ଥିତ ମାଣପୁରଠାରେ ଥିବା ମଦ୍ରାସା ଫିର୍ଦୋସ ଓଲୁମ୍ ପରିସରରେ ମୁସଲିମ ସମ୍ପ୍ରଦାୟର 30 ଜଣ କୁନି କୁନି ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଉର୍ଦ୍ଦୁ ଧାର୍ମିକ ଜ୍ଞାନ ଉପରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ 6 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ମଦ୍ରାସାର ମୌଲାନା ମହମ୍ମଦ ମୁମତାଜ ଆଲାମ କଦରୀ ଏହି ପ୍ରତିଯୋଗିତା ଆୟୋଜନ କରିଥିବା ବେଳେ ଜଳେଶ୍ୱର ଅଞ୍ଚଳର କାରୀ ସାକିର ରାଜା ଓ ହଫିଜ ତସଲିମ ରାଜା ନୁରି ଜୁରି ଭାବେ ଯୋଗ ଦେଇଥିଲେ। ମଦ୍ରାସାରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ଜ୍ଞାନକୁ ପରିବ୍ୟାପ୍ତ କରିବା ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତା ଆରମ୍ଭ କରାଯାଇଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିବା ସହ ଧାର୍ମିକ ମନୋଭାବ ସୃଷ୍ଟି କରିବା ଏବଂ ଭବିଷ୍ୟତରେ ଭଲ ସୁନାଗରିକ ହୋଇପାରିବେ ବୋଲି ଯୋଗ ଦେଇଥିବା ଅତିଥି ଜୁରିମାନେ କହିଥିଲେ। ତେବେ ଆୟୋଜିତ ଏହି ପ୍ରତିଯୋଗିତାରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଡାକ୍ତର ଅବଦୁଲ କାଲାମ ଆଜାଦ, ଅଶରାଫ ଅଲି ଖାନ, ହାରୁନ ରସିଦ ଖାନ, ଅନିସ ଖାନ, ଗୁଲାମ ମୁସ୍ତାଫା ଖାନ, ମୁନିର ଉଦ୍ଦିନ ଖାନ, ମହମ୍ମଦ ନିସାର, ଶେଖ ନବାବ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ତେବେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବା ମଦ୍ରାସ ଫିର୍ଦୋସ ଓଲୁମକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଥିବା ବେଳେ କୃତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗ୍ରୁପ୍ ଏରେ ପ୍ରଥମ ସ୍ଥାନ ହାସଲ କରିଥିଲେ ଗୁଲାମ ସୁବାନୀ, ଦ୍ୱିତୀୟ ସ୍ଥାନରେ ଥିଲେ ଅଫିଫା ଖାନମ, ତୃତୀୟ ସ୍ଥାନ ମହମ୍ମଦ ମୁସ୍ତାଫିଜ। ସେହିଭଳି ଗ୍ରୁପ୍ ବିରେ ପ୍ରଥମ ସ୍ଥାନରେ ଅକିଫା ଫାତେମା, ଦ୍ୱିତୀୟ ସ୍ଥାନରେ ଆନମ ଫାତିମା ଓ ତୃତୀୟ ସ୍ଥାନରେ ଜରା ଖାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା।
मोहम्मद मुमताज़ आलम कादरी है, खतीब इमाम गढ़मा के। आज एग्ज़ाम दिया गया बच्चों का उर्दू इस्लामी मालूमाती कंपटीशन, जिसमें 30 बच्चों ने उसमें हिस्सा लिया। अल्हम्दुलिल्लाह, जो बच्चे अच्छा पढ़े, जिनका मार्क अच्छा है, उनको मेडल से, उनको ट्रॉफी से नवाजा गया। अल्हम्दुलिल्लाह, दीन की खिदमत करना हुजूर मुजाहिद मिल्लत अलैहि रहमत रिजवान ने हमें जो सिखाया, जो बताया, जिस राह में, उसी राह पर हम चलते हुए अल्हम्दुलिल्लाह कोशिश करते हैं, खिदमत करते हैं।
कितने बच्चों को दिया गया है ट्रॉफी?
ट्रॉफी 6 बच्चों को दिया गया। ग्रुप 1 में जो बच्चे थे उसे फर्स्ट, सेकंड, थर्ड करके, और जो ग्रुप बी में थे उसे भी फर्स्ट, सेकंड, थर्ड करके 6 बच्चों को ट्रॉफी दिया गया। अल्हम्दुलिल्लाह।
क्या ख्याल है फिर आगे की सोच?
आगे ख्यालात ये है कि इंशाअल्लाह दीनी तालीम इतना दे देना है बच्चों को कि कल चल के अगर कोई डॉक्टर भी बने, इंजीनियर भी बने, रिपोर्टर भी बने, कुछ भी बने, दुनियावी तालीम हासिल करे, अगर दीनी तालीम रहेगा, दीन हमें इंसानियत सिखाती है, इसीलिए डॉक्टर रहेगा तो इंसान बना रहेगा, यानी जुल्म नहीं करेगा। जुल्म के खिलाफ सिखाते हैं। इस्लाम भी हमारा अमन सिखाता है, सुकून सिखाता है, आपस में भेदभाव नहीं सिखाता है। वही दर्स दे रहे हैं, वही सबक सिखा रहे हैं बच्चों को।
ଫିର୍ଦୋସ ହୁସେନଙ୍କ ରିପୋର୍ଟ, ଶୂନ୍ୟବାସୀ ଟିଭି।